ଦାସୀକୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଏ ସଭା ମଧ୍ୟକୁ ନେଇ ଆସ, ଆଉ ପୁରୋହିତଙ୍କୁ ଡକାୟ।
ଯାଉଛି ଯାଉଛି। କୋଉ ବାଟରେ କହିଛ ଚଞ୍ଚଳ ଆସ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଗ ପଇଠା ଧରି ପାଟିକୁ। କର୍ମ କରିବେ, ଭୋଜି ଭାତ ଖାଇବେ, ଭୋଜି ଭାତ ଖାଇବେ। ନ ଖାଇ ପାରିଲେ ଦେବି ମୋ ବାରିଯାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଭାରିଜା ନାମ ଗେଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଏ ଅଣ୍ଡିରା ଚଣ୍ଡୀ ଢୁକିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହଇରେ ଡଗର, କଣ ପାଇଁ ଡକାଇଲୁ?
ଇନ ଏ ଆମ ରାଜାଙ୍କର ପରା ବାହାଘର କାର୍ଯ୍ୟ କରିବେ।
ଏମିତି କେତେ ରାଜାଙ୍କର ମୁଁ କରୁଛି ନା, ଆଉ ଆଜି ନୂଆ?
ହଁ, ସେଇଥିପାଇଁ ପରା ଆପଣଙ୍କୁ ଡକା ହେଇଛି।
ହଁ?
ସେଇଥିପାଇଁ ଡକା ହେଇଛି।
ଆଚ୍ଛା, ଦକ୍ଷିଣା ମିଳିବ? ଦାନ ଦକ୍ଷିଣା ସବୁ ଅଛି ତ?
ଦକ୍ଷିଣା?
ହଁ।
ଦକ୍ଷିଣା ନଡ଼ିଆ ଅଛି।
ନଡ଼ିଆ?
ହଁ।
ଆରେ ନଡ଼ିଆ ଅଛି ଖାଲି?
ତମେ ପଚାରୁନ।
ହଁ?
ପଚାର।
କୋଉଠୁ ଆଇଛି କିରେ?
ଆଉ ରୁହ, ମୁଁ ପଚାରୁଛି। ତାଙ୍କର କେହି ଦେଖାଯାଉନାହାନ୍ତି। ଆଜ୍ଞା, ଦକ୍ଷିଣା ଦେବେ ନା ଦେବେନି?
ବାହାର ନହେଲେ ହେଇପାରିବନି।
ହଁ, ଆଇଲେଣି ଦକ୍ଷିଣା ଦେବାକୁ। ଆଜ୍ଞା, ମିଳିବ ଦକ୍ଷିଣା, ମିଳିବ ମିଳିବ।
ଅଇରେ ଅଇରେ ଉଲ୍ଲୁ, ହେଇଠି ରେ।
କୋଉଠି?
ଦିନ ବେଳେ ଦୁଶୁନି।
ହେ ହେ, ହଁ, ଏପଟେ ବସିଛନ୍ତି, ମୁଁ ଆଉ ଜାଣିନି, ସେ ମୁଣ୍ଡ
ହଉ, ତାହେଲେ ବାହାଘର କାର୍ଯ୍ୟ ଆରମ୍ଭ କରିବା।
ହଁ।
ଝିଅ, ଯୋଗାଡ଼ ସବୁ କରିଛୁ ତ? ଏଇପଟକୁ ଆ, ଏଇପଟକୁ, ଏଇଠିକି। ଯୋଗାଡ଼ ସବୁ କରିଛୁ?
ସବୁ ଅଛି।
ସବୁ ଅଛି? କାହିଁ ତ ହାତରେ ଧରିନୁ?
ସବୁ ବେଗ ଭିତରେ ପୁରେଇକି ଦେଇଛି।
ଏଇ ଭିତରେ ପୂରେଇକି ରଖିଛୁ। ଆଉ ତାହେଲେ ଆସ, ବାହାଘର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା।
ହଁ, ଆଉ ଡେରି କରନି।
ଆସ ଆସ ଆସ।
ହଁ।
ଓମ୍ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବେଶ ବେଶ। ହଁ, ନମୋ ନମଃ। ଟିକେ ଲମ୍ବନ ଭାଇନା, ଛୋଟିଆ ହେଇଯାଉଛି, ଟିକେ ଲମ୍ବେଇବ ନା।
ଓಂ ଭୂର୍ଭୁବସ୍ୟ ତସ୍ୱ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। ଗାଈ ଆଣିଛି ବୋଧେ ଚରେଇବାକୁ।
ନାଇଁ, ପ୍ରଚୋଦୟାତ୍।
ହଁ, ହଉ ଝିଅ, ବାହାର କରେ।
କଣ ବାହାର କରିବ କହୁନ?
ତୁ କଣ ବାହାର କଲୁ? ଫୁଲମାଳଟା ବାହାର କରେ।
ମାନେ
ଏଇଟା କଣ ସାପ ବାହାର କରିଛୁ କିଲୋ? ଫୁଲମାଳ ବାହାର କରେ।
ଫୁଲମାଳଟା ବୋଧେ ଆଜ୍ଞା ପଡ଼ିଯାଇଛି ବୋଧେ ବାଟରେ।
ହଉ ହଉ, ଚଳେଇଦବା।
ଆଉ ଯିବି କି ଆଣିବାକୁ? ହଉ, ଚଳେଇ ଦିଅନ୍ତୁ ସେମିତି।
ଝିଅ, ହାତ ଗଣ୍ଠି କାମଟା ଆଗ ସାରିଦବା, ହେଲା? ଯଥା ରାବଣସ୍ୟ ମେନ୍ଦରୀ।
କଣ ହେଲା ହେ ଭାଇନା? ସେଟା ମେନ୍ଦେରୀ? ହେ ମାଉସୀ ମାନେ ହୁଳହୁଳି ପକେଇଲେଣି। ସେଟା ମେନ୍ଦେରୀ?
ଆଉ?
ସେଟା ମନ୍ଦୋଦରୀ।
ଏ ତୁ ଯାହା କହିଲୁ ସେଇଆ। ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ଗନ୍ଧେଇଲା ନା ବାସିଲା? ହେ ଭାଇନା, ଏଟା ଗନ୍ଧେଇଲା? ସେଟା ଗାନ୍ଧାରୀ।
ଏ ତୁ ଯାହା କହିଲୁ ସେଇଆ।
ଆମେ ତ ସବୁ କହିବୁ, ତମେ ବଡ ବଡ ନଡ଼ିଆ ଘରକୁ ନବ ଆଉ।
ଯଥା ନଳସ୍ୟ ଦମକଳ।
ଦମକଳ ନା 108 ଆମ୍ବୁଲାନ୍ସ? ସେଇଟା ଆଜ୍ଞା ଦମକଳ? ସେଟା ଦମୟନ୍ତୀ।
ଅରେ, ଗୋଟେ ହୁଳହୁଳି ପକେଇଲୁ।
ହୁଳହୁଳି?
ହଁ।
ହୁଳହୁଳି ଆଗ ବାହାର ଶେଷ କର।
ଆରେ ହୁଳହୁଳିଟା ପକା। ହୁଳହୁଳି ବାହାର କାର୍ଯ୍ୟରେ ହୁଳହୁଳି ପକେଇଲେ ଶୁଭ।
ଶୁଭ। ଆଉ ପକଉଛି।
ମା ମାନଙ୍କୁ କହିଦେ ହୁଳହୁଳି ପକେଇବେ।
ମା ମାନେ ପକେଇ ଦିଅ ହୁଳହୁଳି, ଯାହା ପକେଇବା କଥା।
ଯଥା ପୋରେଇତସ୍ୟ ଭଣ୍ଡଉଣି।
ଆରେ ବାବା, ଝାମୁ ଝାଳ ବାହାର।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କି ଗଣ୍ଠି ପକେଇଛ ହେ ଭାଇନା ତମେ ଭିତରେ ଭିତରେ?
ହଇରେ, ଏଠି ବାହାଘର ହଉଛି?
ହଉ।
ହାଁ?
ଗଣ୍ଠି ପକେଇ ଦେଇଛ ତମେ।
ମୁଁ ପକେଇଛି କି କିଏ ପକେଇଛି ଭଲରେ ପଚାରେ।
ଜାଣି।
କି ନାଗ୍ୟ ଯେ।
ଭଲ ଲାଗିଲା। ଯାହା ଇଜ୍ଜତ ମହତ ଥିଲା ଭାଇନାର ସବୁ ଗଲା। ଆଉ ଅଛି?
ଭାଇନା ତମେ ଭାରି କଦର୍ଯ୍ୟ।
ଝିଅ, ତୁ ଗୋଟେ କାମ କରେ, ମୋ ପାଖରେ ଲାଗିଯିବ। ବସ ବସ, ଭିଡା ଭିଡି କରିକି ଚିରା ଚିରି କରିସାରିଲେଣି।
ଲାଗିକି ବସ ନା, ଏଡ୍ସ ହେଇଯିବ, ଟିକେ ଦୂରେଇକି ବସ।
ଝିଅ, ହଁ ଭାଇନା, ଆଉ ଶ୍ଲୋକ ଗାଇବାନି? ଆଉ ଗୋଟେ ଗାଇଦବା। ଆଁ? ଏ କେ କଟକଟ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ।
ଆରେ ବାବା,
ସାରୁ ମୁରେ ମୁରେ ଦୁତି।
ସାରୁ ମୁରେ ମୁରେ ନା ଖୁମ୍ବ ଆଳୁ ମୁରେ ମୁରେ ଦଉଛି? ହେ ଭାଇନା, ହେଇଟା କି ଶ୍ଲୋକ କିଓ?
ହାଁ?
ହେଇଟା କେମିତିଆ ଶ୍ଲୋକ?
ଏଇଟା ତୁ କିଛି ଜାଣିନୁ, କେମିତି କଣ ହବ କିରେ?
ନାଇଁ, କହୁନ, କହିଲେ ଜାଣିବୁ।
ଏଇଟା ଗୋତ୍ର ଉଚ୍ଚାରଣ ମନ୍ତ୍ର।
ଏଇଟା?
ହଁ।
ଏଇଟା କୋଉ ଗୋତ୍ର କାଇଁ ଜଣା?
କାଶ୍ୟପ ଗୋତ୍ରରୁ ଆରମ୍ଭ।
ଆଚ୍ଛା ଆଚ୍ଛା, ହଁ ହଉ, ତୁମେ ପଢିଛ ଜାଣିଛ।
ହଉ, ତାହେଲେ ବାହାର କାମ ଶେଷ କରିବା।
ହଁ, ବେଗି ଚଞ୍ଚଳ।
ଯଥା ରାମସ୍ୟ ସୀତା। ଝିଅ, ହାତ ଗଣ୍ଠି ପଡ଼ିକି ରହିଲେ ଜାଣିଲୁ କି, ଦକ୍ଷିଣା ଦେଲେ ଖୋଲିବୁ, ନହେଲେ ସାଥି ହେଇକି ପଳେଇବା ଯା। ଆଁ?
ରୁହ ରୁହ ଭାଇନା, ମିଳିବ ଦକ୍ଷିଣା ମିଳିବ।
ଦକ୍ଷିଣା ଆଣିବେ ହେଲେ ଆଣନ୍ତୁ, ନହେଲେ ଯାଉଛୁ ଆମେ।
ହେଇଠି ପକେଟରୁ ବାହାର କଲେଣି। ଆଣ ମଉସା, ଚଞ୍ଚଳ ଆଣ। ବେଗରେ ପକେଇ। କେତେ ଦେଲେ? 500 ଦେଲେ ତ।
ବନ୍ଦାଅ ରାଜକୁମାର, ବନ୍ଦାଅ ରାଜକୁମାର।
ପୁତ୍ରବଧୂକୁ ନେଇ ଚଳିଯାଅ ଅଯୋଧ୍ୟାପୁରକୁ। ମୁଁ ଏଥର ଆସୁଛି।
ଭାଇନା।
ଆରେ ରେ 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 ରେ।
ଭାଗ ବାଣ୍ଟି ଦବା।
ଭାରି ହସ ଆଉ।
ଭାଗ ବାଣ୍ଟି ଦବା। ଆଜି ମିଳିଛି କେତେ?
ଥରେ ମୁଁ ଗାଇ ଗାଇ ମୋ ତଣ୍ଟି ଶୁଖିଗଲାଣି, ଇଏ କହୁଛି ଭାଗୁଟା ନେଇଯିବୁ।
5000 ପରା ମିଳିଛି। ହଁ, ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ତମର ଅଧେ ହେଇକି ଅଛି, ମୋର ଘରେ ଅଛି ଆଉ ଅଧକ।
ଆଉ ଏଇଠି କିନା କରିଦବା, ହେଇ ଅଧକ ଭାଗ ବାଣ୍ଟି ଦବା।
ବେଶୀ ଚାଲାକ ଦେଖା ନା, ସିଧା ଘରକୁ ଚାଲ।
ହେଁ, ଏଇଟା ଖାଲି ଖାଲି।
ତାକୁ ପଚାରେ, ପରେଇତାକୁ ଦେଇଛନ୍ତି ନା ଆଉ କାହାକୁ ଦେଇଛନ୍ତି?
ହେଁ, ସାନ୍ତା କାହାକୁ ଦେଇଛି?
ଆଁ।
ଆରେ ରେ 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 ରେ।